ଆଦିବାସୀ ଅଧ୍ୟୁଷିତ ଅପହଞ୍ଚ ଇଲାକା ଭାବରେ ପରିଚିତ ଥୁଆମୂଳ ରାମପୁର ବ୍ଲକ। 24ଟି ପଞ୍ଚାୟତକୁ ନେଇ ଗଠିତ ଏହି ବ୍ଲକର 60% ଗାଁକୁ ଆଜି ମଧ୍ୟ ପକ୍କା ରାସ୍ତାଟିଏ ନାହିଁ। ଆଜି ପୁଣି ଥରେ ଥୁଆମୂଳ ରାମପୁର ବ୍ଲକ ପଞ୍ଚାୟତରେ ଦେଖିବାକୁ ମିଳିଛି ଆମ ବ୍ୟବସ୍ଥାର ନଗ୍ନ ଚିତ୍ର। ରାସ୍ତା ଅଭାବ ଓ ନଦୀରେ ପୋଲ ନଥିବା କାରଣରୁ ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ, ଆଉ ସେଥିପାଇଁ ଖଟିଆ ପାଲଟିଲା ଆମ୍ବୁଲାନ୍ସ। ବ୍ଲକ ମୁଖ୍ୟାଳୟ ଠାରୁ ମାତ୍ର 20 କିଲୋମିଟର ଦୂରରେ ଥିବା ଖମନପଡ଼ା ଗାଁ। ଖମନପଡ଼ା ଗାଁର ନନ୍ଦିନୀ ଗୌଡ଼ଙ୍କୁ ପ୍ରସବ ଯନ୍ତ୍ରଣା ହୋଇଥିଲା। ପ୍ରସବ ନିମନ୍ତେ ଡାକ୍ତରଖାନା ନେବା ପାଇଁ ପରିବାର ଲୋକ ଆମ୍ବୁଲାନ୍ସ ସହ ଯୋଗାଯୋଗ କରିଥିଲେ, ଆଉ ଖବର ପରେ ଆମ୍ବୁଲାନ୍ସ ମଧ୍ୟ ଆସିଥିଲା। କିନ୍ତୁ ଗାଁକୁ ରାସ୍ତା ଓ ନଦୀର ପୋଲ ନଥିବା କାରଣରୁ ଆଗକୁ ଯାଇପାରିନଥିଲା ଆମ୍ବୁଲାନ୍ସ।
ଆମର ଏଇ ଖମନପଡ଼ା ଗାଁରେ କିଛି ରାସ୍ତା ବି ନାହିଁ, ତାପରେ ବ୍ରିଜ୍ ବି ଟିକେ ନାହିଁ। ଇଆଡ଼େ ଗଲେ 5 କିଲୋମିଟର ହେଇଯାଉଛି, ତଳ ଝାପିକି ଯିବୁ ଗଲେ। ରାଣୀପଦର ଗଲେ 5 କିଲୋମିଟର ହେଇଯାଉଛି। ଆମର ଇନ୍ଦ୍ରାବତୀ ବାଟେ ଗଲେ 2 କିଲୋମିଟର ହେଉଛି। ହେଲେ ଆମର ଇନେ ମାଟି ରୋଡ଼ ବି ଟିକେ ନାହିଁ କି ବ୍ରିଜ୍ ବି ଟିକେ ନାହିଁ। ବ୍ରିଜ୍ କି ମାଟି ରୋଡ଼ ଗୋଟେ ଆମର ଇ ଲଗ ହେଇଗଲେ ବହୁତ ସୁବିଧା ହେଇଯାଏ ଆମର ବାଲିଜୋର ନଦୀରେ। ହେଲେ ଆମର ଏଇ ବଡ଼ଦେରଲା ଆଡ଼ୁ ନାଇଁ କି ଆମ୍ବୁଲାନ୍ସ ଟିକେ ଆଇ ପାରୁଥିତା ବୋଲେ ବହୁତ ସୁବିଧା ହେତା ଆମର। ଆଉ ଗାଁରେ ଆମ୍ବୁଲାନ୍ସ ଲାଗିଗଲେ ବହୁତ ସୁବିଧା ହେତା ଆଜ୍ଞା। ବହୁତ ଅସୁବିଧା, ରୋଡ଼ ରାସ୍ତା କିଛି ନାହିଁ ଆମକେ ଏଇ।
କାଲି ବି ଗୋଟେ ଡେଲିଭରି ମା ଭଇନକେ ଗୋଟେ ବହି ନେଲୁ ଯେ ବହୁତ ଅସୁବିଧାରେ ଇନ୍ଦ୍ରାବତୀ ବାହାର କଲା ପରେ ହଉଛି, ଆର୍ କିଛି ବାଟ ନାହିଁ। ଇଆଡ଼େ ତଲ ଝାପି ଗଲେ ବି ବହୁତ କିନ୍ଦ୍ରା ହଉଛି, ରାସ୍ତା ନାହିଁ ନା। ଇଆଡ଼େ ରାନୀପଦର ଆଡ଼େ ବି ରାସ୍ତା ନାହିଁ। ଇ ବାଟେ ବାଲିଜୋର ଗୋଟେ ବ୍ରିଜ ଗୋଟେ ହେଲେ ଏକା, ବ୍ରିଜ ନୁ ଆକା ଆମର ବାଲିଜୋର ଗାର୍ଡ ନୁ ଆକା ବହୁତ ପ୍ରୋବ୍ଲେମ ଅଛି ଆମକେ। ହଉ ଆଜ୍ଞା, ଆର୍ ସରକାର କେ ଯେତେ କରି କରି ବି କଲେକ୍ଟର, ମନ୍ତ୍ରୀ, ନେତା ମନ୍ତ୍ରୀ ମାନକେ ସବକେ ବି ଚିଠି ପତ୍ର କଲୁ ନା ଆଜ୍ଞା, ଦାବି ପୂରଣ ଦେଲୁ ନା। ଗୋଟେ ଥର ବି ବ୍ରିଜ କେ ଦେଖି ଆସିଥିଲେ ଆଜ୍ଞା, ଏନ ବ୍ରିଜ ହେବା ବୋଲି। ସେ ବ୍ରିଜ କେ ଆଜି ହେବା କାଲି ହେବା ବୋଲି କରି ଆଜ୍ଞା ଡାଇଭର୍ସନ କରିଦେଇ କରି କେନେ କେନେ ଭାଗିଗଲା ସେ ବ୍ରିଜ। ଆଜିକାଲି ବି ନେତା ମାନେ କହୁଛେ ନା ତମର ଆଡ଼େ ବ୍ରିଜ ହେବା। ସେ ବ୍ରିଜ ବୋଲେ ବିଡିଓ ମାନେ, ବିଡିଓ ସାର୍ ବି ଦେଖି ଆସିଥିଲେ ଯେ ବ୍ରିଜ ହେବା। ସେ ବ୍ରିଜ କେନେ ଗଲା ଆଜ୍ଞା, ଆମେ ଦେଖା ଦର୍ଶନ ପାଇବୁ ନାହିଁ। ଆର୍ ବହୁତ ଅସୁବିଧା ଅଛୁ ଆମର ବାଲିଜୋର ବ୍ରିଜ ପାଇଁ।
ପରେ ପରିବାର ଓ ଗ୍ରାମବାସୀ ମିଶି ନନ୍ଦିନୀଙ୍କୁ ଖଟିଆରେ ବହି ଇନ୍ଦ୍ରାବତୀ ନଦୀ ପାର କରି ପ୍ରାୟ 5 କିଲୋମିଟର ଡେଲାଙ୍ଗ ପର୍ଯ୍ୟନ୍ତ ବୋହି ଆଣିବା ପରେ ଆମ୍ବୁଲାନ୍ସରେ ନନ୍ଦିନୀଙ୍କୁ ନେଇ ଥୁଆମୂଳ ରାମପୁର ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ତାଙ୍କର ଚିକିତ୍ସା ଆରମ୍ଭ ହୋଇଥିଲା। କଳାହାଣ୍ଡି ଜିଲ୍ଲାରୁ ଶିବାନନ୍ଦ ନାୟକ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।